ନାବାଳକକୁ ଏୟାର ଗନ୍ରୁ ଗୁଳି ମାରିଲେ ଯୁବକ। ବୁର୍ଲା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତର। ସମ୍ବଲପୁର ସଦର ଥାନା ମିର୍ଗାମୁଣ୍ଡା ରାସନପୁର ଗାଁରେ ଗୁଳିମାଡ଼ ହୋଇଛି। ଯୁବକ ଜଣକ କାହିଁକି ଫାୟାରିଂ କଲା ସ୍ପଷ୍ଟ ହୋଇନାହିଁ। ନାବାଳକକୁ ଏୟାର ଗନ୍ରୁ ଗୁଳି ମାରିଲେ ଯୁବକ। ବୁର୍ଲା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ କଟକକୁ ସ୍ଥାନାନ୍ତର ହୋଇଛନ୍ତି ନାବାଳକ। ସମ୍ବଲପୁର ସଦର ଥାନା ମିର୍ଗାମୁଣ୍ଡା ରାସନପୁର ଗାଁରେ ଏ ଗୁଳିକାଣ୍ଡ ହୋଇଛି ବା ଗୁଳିମାଡ଼ ହୋଇଛି। ତେବେ ଯୁବକ ଜଣକ କାହିଁକି ଫାୟାରିଂ କଲେ ତାହା ସ୍ପଷ୍ଟ ହୋଇନାହିଁ।
ଦେଖନ୍ତୁ, ଯୁବକ ଜଣଙ୍କ ଏୟାର ଗନ୍ରୁ ସୁଟ୍ କରିଥିଲେ ଯୋଉ ନାବାଳକଙ୍କୁ, 9 ବର୍ଷର ଯେ ରହିଛନ୍ତି ଶିଶୁ, ଏବଂ ସେ ଗୁରୁତର ଆହତ ହେଲା ପରେ ପ୍ରଥମେ ବୁର୍ଲା ହସ୍ପିଟାଲ ଏବଂ ପରେ ତାକୁ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରାଯାଇଛି। ତେବେ ଦୁଇଟି କଥା ସାମ୍ନାକୁ ଆସୁଛି। ଏୟାର ଗନ୍ରେ ଖେଳୁ ଖେଳୁ ଫୁଟି ଯାଇଛି ବୋଲି କୁହାଯାଉଛି ଏବଂ ଏକଥା ମଧ୍ୟ କୁହାଯାଉଛି ସମ୍ପୃକ୍ତ ଯୁବକ ଜଣଙ୍କ ସେ ଏୟାର ଗନ୍ରେ ଫୁଟେଇଲା ବେଳେ ସମ୍ପୃକ୍ତ ନାବାଳକଙ୍କ ଦେହରେ ବାଜିଥିଲା। ଏବଂ ଯାହା ସୂଚନା ରହିଛି, ପୋଲିସର ସୂଚନା ଯେ ସେମାନେ ତାଙ୍କ ଘରେ, ଅଭିଯୁକ୍ତଙ୍କ ଘରେ ଏମାନେ ଭଡାରେ ରହୁଥିଲେ ଏବଂ ଆଜି ସକାଳ ପ୍ରାୟ 10:30 ସମୟରେ ଘଟଣା ଘଟିଛି। ଅଭିଯୁକ୍ତ ଦିବ୍ୟାଂଶୁ ପୁରୋହିତ ବୋଲି କୁହାଯାଉଛି ଏବଂ ସେ ପୋଲିସର ସୂଚନା ଅନୁସାରେ ସେ ଘଟଣା ପରେ ଫେରାର ହେବା ପାଇଁ ଚେଷ୍ଟା କଲାବେଳେ ପୋଲିସ ତାକୁ ଅଟକ ରଖିଛି। ଅନ୍ୟପକ୍ଷରେ ଘଟଣା ତଦନ୍ତ ଆରମ୍ଭ ହେଇଛି। ପ୍ରକୃତରେ ସେ ଏୟାର ଗନ୍ କାହିଁକି ଆଣିଥିଲେ, ପାଖରେ କାହିଁକି ରଖିଥିଲେ, ଆଉ କିଛି ୱେପନ ସେ ରଖିଛନ୍ତି କି ଘରେ, ସେ ନେଇକି ମଧ୍ୟ ସମ୍ବଲପୁର ସଦର ଥାନା ପୋଲିସ ପହଞ୍ଚିକି ତଦନ୍ତ ଆରମ୍ଭ କରିଛି।